ଆଜିର ଖବର। ନଦୀ ପାର ହେବାବେଳେ ଜାଲରେ ଫସିଲା ହାତୀ ଛୁଆ। ମାଛ ଜାଲରେ ଛନ୍ଦି ହୋଇ ଫସିଯାଇଛି ହାତୀ ଛୁଆ। ଅନୁଗୁଳ ପାଳଲହଡ଼ା ବନାଞ୍ଚଳ ଦେବଗଡ଼ ବନଖଣ୍ଡର ହରିପୁର ଗାଁ ନିକଟରେ ଥିବା ରେଙ୍ଗାଳି ନଦୀବନ୍ଧରେ ବିଛାଯାଇଥିବା ମାଛ ଜାଲରେ ଛନ୍ଦି ହୋଇ ପାଣି ଭିତରେ ଫସିଗଲା ହାତୀ ଛୁଆ। ଦୀର୍ଘ ଘଣ୍ଟାର କସରତ ପରେ ପାଣିରୁ ଉଦ୍ଧାର କଲା ବନ ବିଭାଗ। ଦୀର୍ଘଦିନ ହେବ 11 ଟିକିଆ ହାତୀପଲ ଚଷାଗୁରୁଜାଙ୍ଗ ଓ ପବିତ୍ରପୁର ପଞ୍ଚାୟତର ବିଭିନ୍ନ ଗାଁରେ ବ୍ୟାପକ କ୍ଷୟକ୍ଷତି କରୁଥିଲେ। ପବିତ୍ରପୁର ପଞ୍ଚାୟତ ପଟୁ ନଦୀ ପାର ହୋଇଯାଉଥିବା ବେଳେ ଛୁଆ ହାତୀଟି ପାଣିରେ ବିଛାଯାଇଥିବା ମାଛ ଜାଲରେ ଫସିଯାଇଥିଲା। ସ୍ଥାନୀୟ ଲୋକେ ଦେଖି ତୁରନ୍ତ ପାଳଲହଡ଼ା ବନ ବିଭାଗକୁ ସୂଚନା ଦେଇଥିଲେ। ସକାଳୁ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରି ମା ହାତୀ ପାଖରେ ଛଡ଼ାଯାଇଛି। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।